ବାଗମୁଣ୍ଡା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା କୁମନା ବ୍ଲକ ଅନ୍ତର୍ଗତ ସିଆଲଟି ଗ୍ରାମ ପଞ୍ଚାୟତ ବାଗମୁଣ୍ଡା ଗାଁ ଖେଲପଡ଼ିଆଠାରେ ପଞ୍ଚମତମ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଧନୁଯାତ୍ରା କମିଟି ସଭାପତି ଶାନ୍ତିଲାଲ ମଟାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସିଆଲଟି ସରପଞ୍ଚ କାଳିଆ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଗାଁ ଗୌନ୍ତିଆ ଖେରା ମଟାରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଲାଠୋର ମା ମଙ୍ଗଳା ନାଟ୍ୟକଳା ପରିଷଦ କଳାକାରମାନେ ବିଭିନ୍ନ ଭୂମିକାରେ ଅଭିନୟ କରୁଥିବା ବେଳେ କଂସ ଭୂମିକାରେ ସୁଶାନ୍ତ କୁମାର ମେହେର ଓ ମହାମନ୍ତ୍ରୀ ଭୂମିକାରେ ହିମାଂଶୁ ମେହେର ଅଭିନୟ କରିଛନ୍ତି। ଉଦ୍ଘାଟନୀ ଖୋଲା ରଙ୍ଗମଞ୍ଚରେ ଇନ୍ଦୁମତୀ ହରଣ ଓ ଦୁର୍ମିଲାସୁର ବଧ ନାଟକ ମଞ୍ଚସ୍ଥ ହୋଇଥିଲା। ସଭାପତି ଶାନ୍ତିଲାଲ ମଟାରୀ, ସମ୍ପାଦକ ଦେଓଲାଲ ବାଗ, ଉପସଭାପତି ଓସରାମ ସାହୁ, ସହ ସମ୍ପାଦକ ଭୁବନ ସତନାମୀ, କୋଷାଧ୍ୟକ୍ଷ ମିଟୁ ମଟାରୀ, ସହକୋଷାଧ୍ୟକ୍ଷ ଉପେନ୍ଦ୍ର ମଟାରୀ ଆୟୋଜନ କରୁଥିବା ବେଳେ ପଞ୍ଚାନନ ମଟାରୀ, ରବିଶଙ୍କର ସାହୁ, ଗଜିନ ସାହୁ, ପ୍ରେମଲାଲ ସତନାମୀ, ବିଶ୍ୱାମିତ୍ର ବାଗ, ରିଖିରାମ ସତନାମୀ, ଧନସାୟ ସାହୁ, ଅନାଦି ବଢ଼େଇ, ନୀଲ ବରିହା, ଅଞ୍ଚଳ ବାଗ, ଦୁକାଲୁ ସାହୁ, କୃଷ୍ଣ ବରିହା, କେଶବ ଦୁରିଆ, କାନ୍ତୁଷ ମଟାରୀ, ଇନ୍ଦ୍ରଜିତ ସତନାମୀ, ରୋହିତ ସାହୁ, ଶଙ୍କର ସାହୁ ପ୍ରମୁଖ ସହଯୋଗ କରୁଛନ୍ତି।